ଆଜି ଆମ ପ୍ରଭୁ ଶ୍ରୀ ଗଣେଶ ମଣ୍ଡପ ରୋଡ଼ର ରାସ୍ତାର ଉଦ୍ଘାଟନ ଉତ୍ସବ ଥିଲା, ଯାହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଏବଂ ଲୋକାଲ କର୍ପୋରେଟର ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ ସମାରୋହଟା ବହୁତ ବଢ଼ିଆ ଭାବରେ ପାଳନ କରାଗଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ସିଏ ପ୍ରଥମ ମୁଖ୍ୟ ପ୍ରେସିଡେଣ୍ଟ ଥିଲେ। ମୋନାଲିସା ମ୍ୟାଡ଼ାମ୍ 14 ନମ୍ବର ୱାର୍ଡ଼ର କର୍ପୋରେଟର, 8 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଲାଲମୋହନ ଟୁଡୁ, ବିଜେଡ଼ିର ଯୁବ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷି ଭାଇ ଏବଂ ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଭାଇ ସିଏ ମଧ୍ୟ ଉପସ୍ଥିତ ଥିଲେ। ଯାହା ବହୁତ ଭଲ ଭାବରେ ଉଦ୍ଘାଟନ ଉତ୍ସବଟା ପାଳନ କରାଗଲା।
ଏ ଯେଉଁ ଉଦ୍ଘାଟନ ଉତ୍ସବ ହେଲା ହାଟରେ, ଏଠି ଯେହେତୁ ପାଖରେ ଗୋଟେ ବଡ଼ ବଡ଼ ହାଟ, ଏ ହାଟ ଆଗରେ ପ୍ରୋବ୍ଲେମ୍ ହେଉଥିଲା, କ'ଣ ପାଇଁ?
ବିଗତ ଦିନମାନଙ୍କରେ ଡମଣା ହାଟର ଗୋଟେ ପରିଚୟ ଧୀରେ ଧୀରେ ଲୋପ ପାଇଯାଇଥିଲା। ମାଟି କାଦୁଅ ରାସ୍ତା ଯେଉଁ ଯାହା ଥିଲା, ବର୍ଷା ପାଣିରେ କାଦୁଅ, ଲୋକମାନଙ୍କ ପ୍ରାୟ ଡ୍ରେନେଜ୍ ସୁବିଧା ଅସୁବିଧା ବହୁତ ଅସୁବିଧା ଥିଲା, ପାନୀୟ ଜଳର ଅସୁବିଧା ଥିଲା। ଯାହା ହଉ, ଏଇ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏସବୁର ଜିନିଷର ସଫଳ ସମାଧାନ ହୋଇପାରିଛି ଏବଂ ମାଟି ରାସ୍ତାକୁ ପୁରା ଦୂରୀଭୂତ ହୋଇ ଟାଇଲ୍ ରାସ୍ତାରେ ପରିଣତ ହୋଇଛି। ପାନୀୟ ଜଳର ମଧ୍ୟ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଯାହା ଆମେ ଏଇ ବ୍ୟବସାୟୀ ସଂଘର ସମ୍ପାଦକ ହିସାବରେ ସମସ୍ତ ବ୍ୟବସାୟୀ ମାନେ ମିଶି ବହୁତ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।